ରାସ୍ତାରେ ପଡ଼ିଥିବା ପଇସା କ'ଣ ଦେଇଥାଏ ସଙ୍କେତ, ବଦଳାଇ ଦେଇପାରେ ଆପଣଙ୍କ ଭାଗ୍ୟ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। କେବେ କେବେ ଆପଣ ରାସ୍ତାରେ ଗଲାବେଳେ ନିଶ୍ଚିତ ପଇସା ତ ପାଇଥିବେ, କେବେ ନୋଟ୍ ତ କେବେ କଏନ୍ ପାଇଥିବେ। ଏହା ଆପଣଙ୍କୁ ଆର୍ଥିକ ଲାଭ ଦେଇଥାଏ ସତ, କିନ୍ତୁ ଭବିଷ୍ୟତରେ ଆପଣଙ୍କ ପାଇଁ ହାନିକାରକ ମଧ୍ୟ ହୋଇପାରେ। ବାଟରେ ପଇସା ମିଳିବାର କ'ଣ ରହିଛି ସଙ୍କେତ, ଆସନ୍ତୁ ଜାଣିବା। ଯଦି ଆପଣଙ୍କୁ ରାସ୍ତାରେ ଗଲାବେଳେ କଏନ୍ ମିଳେ, ତେବେ ଆପଣଙ୍କ ଜୀବନରେ ଉନ୍ନତି ଘଟିବା ସହିତ ଈଶ୍ୱର ସବୁବେଳେ ଆପଣଙ୍କ ସହିତ ରହିଛନ୍ତି ବୋଲି ସଙ୍କେତ ମିଳିଥାଏ। ଏହା ଛଡ଼ା କୌଣସି ନୂଆ କାମର ଆରମ୍ଭ, କାମରେ ସଫଳତା ଏବଂ ଧନ ପ୍ରାପ୍ତି ପାଇଁ ସଙ୍କେତ ଦିଏ। ଏହା ବ୍ୟତୀତ ଆପଣଙ୍କ ଚାକିରିରେ ମଧ୍ୟ ପ୍ରମୋସନ୍ ହୋଇପାରେ। ଯଦି ଆପଣଙ୍କ ରାସ୍ତାରେ ନୋଟ୍ ପଡ଼ିଥିବାର ମିଳିଥାଏ, ଆପଣ ଯେଉଁ କାମ ଆରମ୍ଭ କରିବେ ଭଲ ଭାବେ ବୁଝି ବିଚାରି କରନ୍ତୁ, ପରେ ଯେପରି ଭବିଷ୍ୟତରେ ହଇରାଣ ହେବାକୁ ନ ପଡ଼େ। ରାସ୍ତାରେ ପଡ଼ିଥିବା ନୋଟ୍ ପାଇଲେ ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିଛି ବୋଲି ଭାବିନେବେ। ଏପରି ଘଟିଲେ ଆପଣ ଜୀବନରେ କୌଣସି ଅସୁବିଧାର ସାମ୍ନା କରିବେ ନାହିଁ। ଯଦି କାହାକୁ ସକାଳ ସମୟରେ ରାସ୍ତାରେ ପଇସା ମିଳେ, ତେବେ ଆପଣଙ୍କ ଭାଗ୍ୟ ଖୁବ୍ ଉଜ୍ଜଳ ରହିଛି ବୋଲି ସଙ୍କେତ ଦେଇଥାଏ। ଯଦି ଆପଣଙ୍କୁ ଟଙ୍କା ଭର୍ତ୍ତି ହୋଇଥିବା ପର୍ସ ମିଳେ, ତେବେ ଆପଣଙ୍କ ଜୀବନରେ କିଛି ଭିନ୍ନ ହେବାର ସଙ୍କେତ ଦେଇଥାଏ। ଆପଣଙ୍କୁ ପୈତୃକ ସମ୍ପତ୍ତି ମିଳିବାର ସମ୍ଭାବନା ବହୁତ ରହିଥାଏ।